2026 ଇଂରାଜୀ ନବବର୍ଷର ଅୟମାରମ୍ଭ। ନୂତନ ବର୍ଷ ଉପଲକ୍ଷେ ରାଉରକେଲା ସମେତ ଷ୍ଟିଲ୍ ଜୋନ୍ର ବିଭିନ୍ନ ମନ୍ଦିର ଏବଂ ପାର୍କରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସହରର ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ହନୁମାନ ବାଟିକା ମନ୍ଦିର, ତାରିଣୀ ମନ୍ଦିର, ବେଦବ୍ୟାସ ମନ୍ଦିର, ତ୍ରିଶକ୍ତି ମନ୍ଦିର, ତରକେରାର ଧବଳେଶ୍ୱର ମନ୍ଦିର, ସେକ୍ଟର 3 ଅହିରାବନ୍ଧ ଜଗନ୍ନାଥ ମନ୍ଦିର, ରେଲୱେ କଲୋନୀ କାଳୀ ମନ୍ଦିର, ରାଉରକେଲା ସହରର ଶ୍ୟାମ ମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ସକାଳଠାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ରାଉରକେଲାର ହନୁମାନ ବାଟିକାରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବାଟିକାରେ ହନୁମାନଙ୍କର ପୂଜା ସହିତ ସେକ୍ଟର 22 ଫର୍ଟିଲାଇଜର, ବୀରମିତ୍ରପୁର, ପାନପୋଷର ଲୋକମାନେ ସେମାନଙ୍କ ପରିବାର ସହିତ ମନ୍ଦିରରେ ପୂଜାର୍ଚ୍ଚନା କରି ଆରତି କରିଥିଲେ। ହନୁମାନ ବାଟିକା ପରିସରରେ ଅବସ୍ଥିତ ତ୍ରିଶକ୍ତି ମନ୍ଦିର ପରିସରରେ କମିଟି ଦ୍ୱାରା ଶ୍ୟାମ ବାବାଙ୍କୁ ଫୁଲରେ ସଜାଯାଇଥିଲା। ମାତା ସତୀଙ୍କୁ ଫୁଲରେ ସଜାଯାଇଥିଲା। ସାଲସାର ହନୁମାନଙ୍କର ଦରବାରକୁ ଫୁଲରେ ସଜାଯାଇଥିଲା ଏବଂ ମନ୍ଦିରକୁ ରଙ୍ଗୀନ ଆଲୋକରେ ସଜାଯାଇଥିଲା। ତେବେ ଆଜି ନୂତନ ବର୍ଷ ଅବସରରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ସକାଳଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ତାରିଣୀ ମନ୍ଦିର ପରିସରରେ ଭକ୍ତମାନଙ୍କର ଯିବା ଆସିବା ଜାରି ରହିଥିଲା। ଗୋପବନ୍ଧୁପାଲି ଦୁର୍ଗାପୁର ପାହାଡ଼ରେ ଅବସ୍ଥିତ ବୈଷ୍ଣବ ଦେବୀ ମନ୍ଦିର ପରିସରରେ ମଧ୍ୟ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।